ହରେ କୃଷ୍ଣ। ଯେତେବେଳେ ଭଗବାନ ଶ୍ରୀହରି 4 ମାସ ନିଦ୍ରାରେ ଚାଲି ଯାଇଥିଲେ, ସେତେବେଳେ ପୃଥିବୀର କାର୍ଯ୍ୟଭାର କିଏ ସମ୍ଭାଳିଥିଲେ? ସର୍ବପ୍ରଥମେ ଦେବଶ୍ରେଣୀ ଏକାଦଶୀର 4 ଦିନ ପରେ ଗୁରୁ ପୂର୍ଣ୍ଣିମା ଆରମ୍ଭ ହୁଏ, ଅର୍ଥାତ୍ 4 ଦିନ ଗୁରୁଦେବ ସମ୍ଭାଳି ନିଅନ୍ତି ଏବଂ ଗୁରୁ ପୂର୍ଣ୍ଣିମାର କିଛି ଦିନ ପରେ ଶ୍ରାବଣ ମାସ ଆରମ୍ଭ ହୁଏ ଏବଂ ପ୍ରଭୁ ମହେଶ୍ୱର ଏକ ମାସ ସମ୍ଭାଳି ନେଇଥାନ୍ତି। ଶ୍ରାବଣ ମାସର 19 ଦିନ ପରେ ଭାଦ୍ରବ ପଦ ଲାଗେ ଏବଂ ଏହି ସମୟରେ ଶ୍ରୀକୃଷ୍ଣ ସମ୍ଭାଳି ନେଇଥାନ୍ତି ଏବଂ ଭାଦ୍ରବ ମାସ ପରେ ଶ୍ରୀ ଗଣେଶ ଚତୁର୍ଥୀ ଆରମ୍ଭ ହୁଏ ଏବଂ କିଛି ଦିନ ପର୍ଯ୍ୟନ୍ତ ମହାପ୍ରଭୁ ଗଣେଶ ସମ୍ଭାଳି ନେଇଥାନ୍ତି। ଗଣେଶ ଚତୁର୍ଥୀ ପରେ 16 ଦିନ ପାଇଁ ପିତୃପକ୍ଷ ଆସିଥାନ୍ତି ଏବଂ ସେ ସମ୍ଭାଳି ନେଇଥାନ୍ତି। ପିତୃପକ୍ଷର ପରଦିନ ନବରାତ୍ରି ଲାଗେ ଏବଂ ମାତାରାଣୀ 10 ଦିନ ପର୍ଯ୍ୟନ୍ତ ସମ୍ଭାଳି ନେଇଥାନ୍ତି। ନବରାତ୍ରି ପରେ ଆସିଥାଏ ଦୀପାବଳି। ମାତା ଲକ୍ଷ୍ମୀ 10 ଦିନ ପର୍ଯ୍ୟନ୍ତ ସମ୍ଭାଳି ନେଇଥାନ୍ତି। ଅନ୍ତିମରେ ଆସିଥାନ୍ତି କୁବେର ଦେବତା, କିଛି ଦିନ ପର୍ଯ୍ୟନ୍ତ ସେ ସମ୍ଭାଳି ନେଇଥାନ୍ତି ଏବଂ ଅନ୍ତିମରେ ଦେବୋତ୍ଥାପନ ଏକାଦଶୀ ଆସେ ଏବଂ ମହାପ୍ରଭୁ ବିଷ୍ଣୁ ନିଦ୍ରାରୁ ଉଠି ପୃଥିବୀର କାର୍ଯ୍ୟଭାର ପୁଣି ସମ୍ଭାଳିଥାନ୍ତି। ହରେ କୃଷ୍ଣ।